ଖଣି ମାଲିକଙ୍କୁ ବଡ଼ ଜୋରିମାନା। ଖଣି ରାଜସ୍ବ ଓ ଟ୍ୟାକ୍ସକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଓଡ଼ିଶାକୁ ମିଳିପାରେ ପ୍ରାୟ ଲକ୍ଷେ କୋଟିର ରାଜସ୍ବ। 2005ରୁ ପିଛିଲା ଭାବେ ରାଜ୍ୟମାନେ ଆଦାୟ କରିବେ ଖଣି ଟିକସ। ପିଛିଲା ଟିକସ ଲାଗୁ ପାଇଁ ଯୁକ୍ତି ବାଢିଥିଲେ ଆଡଭୋକେଟ୍ ଜେନେରାଲ। ଏଜି ଆଡଭୋକେଟ୍ ଜେନେରାଲଙ୍କ ସୂଚନା, 9 ଜିଲ୍ଲା ହେବେ ଲାଭବାନ। ଖଣି ରାଜସ୍ବ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଖଣି ଖାଦାନରେ ଭରପୁର ରାଜ୍ୟଗୁଡ଼ିକ ଖଣି ଲିଜ୍ଧାରୀଙ୍କ ଉପରେ ବାକି ରହିଥିବା ଟିକସ ଓ ରୟାଲିଟି ବାବଦ ଅର୍ଥକୁ ପିଛିଲା ଭାବେ ଆଦାୟ କରିପାରିବେ। ଏପ୍ରିଲ 1, 2005ରୁ ଏହି ଅର୍ଥ ଖଣି ମାଲିକଙ୍କଠାରୁ ଆଦାୟ କରିବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ। 9 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି, ଖଣି ଲିଜ୍ଧାରୀଙ୍କ ଉପରେ ବକେୟା ରହିଥିବା ଟିକସ ଓ ରୟାଲିଟି ବାବଦ ଅର୍ଥ ଆଗାମୀ 12 ବର୍ଷ ମଧ୍ୟରେ ପଇଠ କରିବେ। ଏପ୍ରିଲ 1, 2026ରୁ ଏହି ବକେୟା ଅର୍ଥରାଶି ଦେବା ପ୍ରକ୍ରିୟା ଆରମ୍ଭ ହେବ। ଜୁଲାଇ 25 ତାରିଖରେ ଆସିଥିବା ରାୟକୁ ଏହି 9 ଜଣିଆ ଖଣ୍ଡପୀଠ ଡିସମିସ୍ କରିଛନ୍ତି। ପିଛିଲା ଖଣି ରାଜସ୍ବ ଭାବେ ଓଡ଼ିଶା ପକ୍ଷରୁ ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ ନିଜେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ।
As your Lordship knows, this Orissa Act is basically in tune with the social welfare measures, and Orissa's population, mostly these mining bearing areas, are scheduled tribes because we have 9 districts as the scheduled areas. So the socio-economic development of the state was of paramount consideration, for which this 2004 enactment was made by the legislature. So the rule was framed in 2005. I have a very specific stand. I have prepared a small, these are the notes which I may pass on in course of the day. Mrs. Mishra will pass over. That this, while implementing the provisions of the rule, we have to keep in mind certain subsequent developments by way of legislation, 2015 amendment, some ad valorem royalty, introduction of auction for allocation, because 15
Advocate, Ad valorem royalty with effect from?
Royalty since 13th August 2009.
Yes, and second?
So second is introduction of auction for allocation of the mines, that is by 2015 amendment. And this is auction premium is an additional payment also.
Supreme Court କହିଛନ୍ତି ଏଇଟା ଟିକସ ଭିତରେ ଯାଉନି ଖଣି ରୟାଲିଟିଟା, ଏଇଟା ଗୋଟେ ଭାୟୋଲେସନ୍ ଅଫ୍ the contract. ସେଥିପାଇଁ କି ସଂଘୀୟ ବ୍ୟବସ୍ଥାରେ ଏଇଟା ଗୋଟେ ବଡ଼ ନିଷ୍ପତ୍ତି, ଯାହାଫଳରେ କି ବିଭିନ୍ନ ରାଜ୍ୟର ଯେଉଁ କୋଟି କୋଟି ଟଙ୍କା ବାକି ଥିଲା ସେ ପଇସା ବର୍ତ୍ତମାନ ଆଦାୟ ହେବ। ଏବଂ 2025 ଜୁଲାଇ ପୂର୍ବରୁ ଯେତେ ଗୁଡ଼ିଙ୍କୁ ନୋଟିସ୍ କରାଯାଇଥିଲା ସେମାନେ ସମସ୍ତେ ତାଙ୍କର ରାଜସ୍ୱ ଦେବା ପାଇଁ ବାଧ୍ୟ। ତା ଛଡ଼ା କୁହାଯାଇଛି 2026ରୁ 12 ବର୍ଷ ପର୍ଯ୍ୟନ୍ତ ଯେତେ ଗୁଡ଼ିକ ବାକି ଅଛି ସେଗୁଡ଼ିକ ସବୁ ପେମେଣ୍ଟ କରିବେ।
ବର୍ତ୍ତମାନ ମଧ୍ୟ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଆମେ ବହୁତ ମାତ୍ରାରେ ତାଙ୍କୁ ସ୍ୱାଗତ କରୁଛେ। ବକେୟା ପ୍ରାପ୍ୟ ମଧ୍ୟ ଖଣି ଖାଦାନରେ ଯେଉଁ ଆଦାୟ ହେଇଥିବା ଫାଇନ୍ ଗୁଡ଼ାକ ଯେଉଁ ରହିଥିଲା ତାକୁ ଆମକୁ ମିଳିଲେ ଓଡ଼ିଶାର ବିକାଶ ଆହୁରି ଦ୍ୱିଗୁଣ ତ୍ୱରାନ୍ୱିତ ହେବ।
ଏବେ ପ୍ରଶ୍ନ, ଖଣି ମାଫିଆଙ୍କୁ କିଏ ଦେଖାଇଥିଲା ଅନୁକମ୍ପା? କାହିଁକି ରୟାଲ୍ଟି ଏବଂ ଟିକସ ବାବଦ ଅର୍ଥ ଆଦାୟ ହୋଇପାରିନଥିଲା ଖଣି ମାଫିଆଙ୍କଠାରୁ? Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।